Hi guys, good morning to all. This is me Sushil. Welcome back to our channel Smart Study. In this session today we are going to learn math. Math ଦେଖିବା ଆମେ divisibility rules. So ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଦେଖିବା, ଆମେ ନମ୍ବର ପ୍ରାଇମେରୀ ନମ୍ବର ଗୁଡ଼ା ଦେଖିଲେ 0 ଟୁ 9 ଦେଖିଲେ ଆମେ। ସୋ ଆମେ ଏଇ ଭିଡ଼ିଓ ଦେଖିବା 0 ଟୁ ନେଇକି 13 ପର୍ଯ୍ୟନ୍ତ ଡିଭିଜିବିଲିଟି ରୁଲ୍ସ ଗୁଡ଼ାକ, ତାର ଏକ୍ସପ୍ଲେନ୍ ମେଥଡ଼ ବି ଦେଖିବା ଏବଂ ତାର ସର୍ଟକଟ୍ ମେଥଡ଼ ବି ଦେଖିବା। ଫାର୍ଷ୍ଟ ଯେତେବେଳେ ଆମେ ଦେଖିବା ଜିରୋ ଡିଭିଜିବିଲିଟି ରୁଲ୍, ତ ଆମେ ଜାଣିଛେ କୌଣସି ସଂଖ୍ୟାକୁ ଯଦି ସପୋଜ କରନ୍ତୁ ଏକ୍ସ ଗୋଟେ ସଂଖ୍ୟା, ତାକୁ ଯଦି ଆମେ ଜିରୋ ଡିଭାଇଡ କରିବା, ଦେନ୍ ତାକୁ ଆମେ ଡିଫାଇନ୍ କରିପାରିବାନି। ତ ଆମେ ଲେଖିବା not define. ଆଉ ଯଦି ଆମେ ଜିରୋକୁ ଗୋଟେ ସଂଖ୍ୟା ଏକ୍ସ ଦ୍ୱାରା ଯଦି ଆମେ ଡିଭାଇଡ କରିବା, ଦେନ୍ ଆମର ଆନ୍ସରଟି କ'ଣ ଆସିବ? ଜିରୋ ହିଁ ଆସିବ। କାହିଁକି ନା ଯଦି ଏକ୍ଜାମ୍ପଲ ନେବି, ଆମ ପାଖରେ କିଛି ଅଛି, କିଛି ବି ନୁହଁ, ଜିରୋ ଅଛି। ତାକୁ ଯଦି ଆମେ ଜିରୋକୁ ତିନି ଜଣ ଡିଭାଇଡ କରିବା ବାଇ ଥ୍ରୀ, ଦେନ୍ ଆମକୁ କ'ଣ ମିଳିବ? କିଛି ବି ମିଳିବ ନାହିଁ। ସୋ ଆମର ଆନ୍ସର ଜିରୋ ହିଁ ହବ। ସେଭଳି ଆମେ ଦେଖିଛନ୍ତି ଏକର ଡିଭିଜିବିଲିଟି ରୁଲ୍ସ, ଯୋଉଥିରେ କି ଯେକୌଣସି ସଂଖ୍ୟା ଗୋଟେ ଲେଖିଲେ 582, ତାକୁ ଯଦି ଆମେ ଏକ ଦ୍ୱାରା ଡିଭାଇଡ କରିବା, ଦେନ୍ ଆମର ଆନ୍ସରଟି କ'ଣ ହବ ନା 581 ହିଁ ରହିବ। ସୋ ଆମେ ଦେଖିଲେ ଯେକୌଣସି ସଂଖ୍ୟାକୁ ଏକ ଦ୍ୱାରା ଡିଭାଇଡ କଲେ ସେ ତାର ସେମ୍ ମୂଳ ସଂଖ୍ୟାଟି ହିଁ ଆସୁଥାଏ। ତ ଏଇଭଳି ଦେଖିଲେ ଆମେ ଶୂନ ଏବଂ ଏକର ଡିଭିଜିବିଲିଟି ରୁଲ। ଏବେ ଦେଖିବା ଆମେ ଦୁଇର ଡିଭିଜିବିଲିଟି ରୁଲ୍ସ, ଦୁଇ, ଚାରି ଏବଂ ଆଠର ଡିଭିଜିବିଲିଟି ରୁଲ୍ସ ଦେଖିବା। ଦେଖନ୍ତୁ, ଦୁଇ, ଚାରି ଏବଂ ଆଠର ଡିଭିଜିବିଲିଟି ରୁଲ୍ସ। ଯଦି ଆମେ ଲେଖିବେ ୟାକୁ power form, in the form of power ଯଦି ଆମେ ଲେଖିବା, ତ ଆମେ ଲେଖିପାରିବା ଦୁଇର ପାୱାର ଏକ, ତ ଦୁଇ ହେବ। ଏଇଟା ହେବ ଦୁଇର ପାୱାର ଦୁଇ ଏବଂ ଏଇଟାକୁ ଆମେ ଲେଖିପାରିବା ଦୁଇର ପାୱାର ତିନି। ସୋ ଏଭଳି ଆମେ ଦେଖିଲେ କି ଯୋଉ ସଂଖ୍ୟାର ତାର ପାୱାର ଏକ ଅଛି, ତ ଯଦି ଆମର ସଂଖ୍ୟାଟି ନେଲେ 5 4 3 6, ଏଇ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ନା ନାଇଁ ଚେକ୍ କରିବା, ଚାରି ଦ୍ୱାରା ବିଭାଜ୍ୟ ନା ନାଇଁ ଚେକ୍ କରିବା ଏବଂ ଆଠ ଦ୍ୱାରା ବିଭାଜ୍ୟ ନା ନାଇଁ ଆମେ ଚେକ୍ କରିବା। ସୋ ଆମେ କ'ଣ ଦେଖିବା? ଦେଖିଲେ ଏ ସଂଖ୍ୟାର ଦେଖିଲେ ଏମିତି ପାୱାର ଏକ ଅଛି, ତ ଆମେ ଲାଷ୍ଟ ଡିଜିଟ୍ ଗୋଟେକୁ ଦେଖିବା। ଏ ଲାଷ୍ଟ ଡିଜିଟ୍ ଗୋଟେ ଦୁଇ ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ଆମେ କହିପାରିବା ଏ ସମ୍ପୂର୍ଣ୍ଣ ସଂଖ୍ୟାଟି, the whole number is divided by this number. ଆଉ ଯଦି ଆମେ ଦେଖିବା, ସୋ ଆମେ ଦେଖିଲେ କି ଛଅ ଦୁଇ ଦ୍ୱାରା ଡିଭାଇଡ ହେଉଛି, ତ ଆମେ ଦେଖିପାରିଲେ କି ଛଅ ଦୁଇ ଦ୍ୱାରା ବିଭାଜ୍ୟ, ସେଥିପାଇଁ ଟୋଟାଲ ନମ୍ବରଟି ଦୁଇ ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ଯଦି ଆମେ ଦେଖିବା ଏଇଟାକୁ ଆମେ କେସ୍ରେ, କୋଉ କେସ୍ରେ କି ଚାର ଡିଭିଜିବିଲିଟି ରୁଲ୍ ଚେକ୍ କରିବା। ଯଦି 8 4, ଚାର ଡିଭିଜିବିଲିଟି ରୁଲ୍ ଚେକ୍ କରିବା। ସୋ ଆମେ ଦେଖିଲେ ଏଠି କ'ଣ କହିଛି ନା ଏଇଟା କୋଉ ଫର୍ମ ଅଛି? ଦୁଇର ପାୱାର ଦୁଇ ଅଛି। ତ ଆମେ ଦେଖିଲେ ଦୁଇର ପାୱାର ଦୁଇ ମାନେ ଲାଷ୍ଟ ଦୁଇଟି ଡିଜିଟ୍, ଏଠି ଦୁଇ ଅଛି, ଲାଷ୍ଟ ଦୁଇଟି ଡିଜିଟ୍ ଯଦି ଚାରି ଦ୍ୱାରା ଡିଭାଇଡ ହୁଏ, ଦେନ୍ ଆମେ କହିପାରିବା କି ସମ୍ପୂର୍ଣ୍ଣ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ହବ ବୋଲି। ଫର ଏକ୍ଜାମ୍ପଲ ଆମେ ଚେକ୍ କରିବା। ଦେଖନ୍ତୁ, ଯଦି ଆମେ ଚେକ୍ କରିବା ଚାରି ଏକ ଚାରି, ଚାରି ସରି, ଚାରି ଦୁଗୁଣେ ଆଠ, ଚାରି ଏକ ଚାରି, ଏଇ ଯୋଉ 84 21 ଦ୍ୱାରା ବିଭାଜ୍ୟ ହଉଛି। ତ ଆମେ ଦେଖିଲେ କି 84 ଚାରି ଦ୍ୱାରା ବିଭାଜ୍ୟ ହଉଛି, ତ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ ଚାରି ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ଯଦି ଆମେ ଦେଖିବା ଗୋଟେ ସଂଖ୍ୟାର ଆଠ ଦ୍ୱାରା ବିଭାଜ୍ୟ ନା ନାହିଁ, ତ ଆମେ କେମିତି ଚେକ୍ କରିବା? ଫର ଏକ୍ଜାମ୍ପଲ ଆମେ ସଂଖ୍ୟାଟି ନେଲି 8 4 3 3 2, ଏଇ ସଂଖ୍ୟାଟି ଆଠ ଦ୍ୱାରା ବିଭାଜ୍ୟ ନା ଆମେ କିଭଳି ଚେକ୍ କରିବା? ତ ଦେଖିଲେ ଆମେ ଏଇଟା କୋଉ ଫର୍ମ ଅଛି? ଟୁ ର ପାୱାର କ୍ୟୁବ୍। ତ ଦେଖିବା ଲାଷ୍ଟ ଥ୍ରୀ ଡିଜିଟ୍ ଯଦି ଏଇଟ୍ ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଆମେ କହିପାରିବା ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ଆଠ ଦ୍ୱାରା ବିଭାଜ୍ୟ ହବ। ତ ଆମେ ଦେଖିଲେ କି ଦୁଇରେ ଯେତେବେଳେ ବିଭାଜିତ ନିୟମ ଦେଖିଲେ, ତ ଆମେ ଦେଖିଲେ ଲାଷ୍ଟ ୱାନ୍ ଡିଜିଟ୍ ଦେଖିବା, ଯଦି ଦୁଇ ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ସେ ଟୋଟାଲ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ହବ। ଏବଂ ଚାର କେସ୍ ଦେଖିଲେ ଆମେ ଯଦି ଲାଷ୍ଟ ଡିଜିଟ୍ ଦୁଇ ଡିଜିଟ୍ ଯଦି ଚାରି ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ସେଟା ସମ୍ପୂର୍ଣ୍ଣ ଚାରି ବିଭାଜ୍ୟ ବୋଲି କହିପାରିବା। ସେଭଳି ଆମେ ଆଠ ମଧ୍ୟ ଦେଖିଲେ। ଚାଲନ୍ତୁ ଦେଖିବା ଆମେ କିଭଳି ଜାଣିବା ଯେ ଏଇ ଯୋଉ ଡିଭିଜିବିଲିଟି ରୁଲ୍ସ ଗୁଡାକ କିଭଳି ହେଇଛି ଗଠନ, ତାର ଫର୍ମେସନ ଗୁଡା ଦେଖିବା ଚାଲନ୍ତୁ। ଯଦି ଆମେ ଦେଖିବା, ଗୋଟେ ସଂଖ୍ୟା ମୁଁ ନେଲି ସି ବି ଏ ଏକ ସଂଖ୍ୟା, ସି ବି ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ ଆକୁ ଚେକ୍ କରିବା ଇଏ ଚାରି ଦ୍ୱାରା ବିଭାଜ୍ୟ ନା ନାହିଁ, ତ କିଭଳି ଜାଣିବା? ତ ଆମେ ଏହାର ବିସ୍ତାରିତ ରୂପ ଲେଖିବା।
ବିସ୍ତାରିତ ରୂପ। ତ ଆମେ କ'ଣ ଲେଖିପାରିବା? 100 C plus 10 B plus A ଲେଖିପାରିବା। ସୋ ଆମେ ଏଠି ଦେଖିଲେ, ଯଦି ଆମେ ଦୁଇର ଡିଭିଜିବିଲିଟି ରୁଲଟାକୁ ଚେକ୍ କରିବା ଏଠି, ତ ଆମେ ଦେଖିଲେ ଏଇ ଯୋଉ 100 ଅଛି, ଦୁଇ ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ ବିଭାଜ୍ୟ। ଓକେ, ଯଦି 100 ଦୁଇ ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ 100 ଯେତେ ବି ଗୁଣିବା, ତାର ଯୋଉ ଗୁଣ ଫଳଟି ଆସିବ, ସେ ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ ହବ। ତ ଆମେ ଦେଖିଲେ ଏଇ କେସଟି ଦୁଇ ଦ୍ୱାରା ବିଭାଜ୍ୟ ହଉଛି। ଏବେ ଦେଖିବା ଏଇଠି ଦଶକ ପର୍ସନ ବି ଚେକ୍ ହଉଛି ନା ନାହିଁ। ତ ଆମେ ଦେଖିଲେ 10 ଦୁଇ ଦ୍ୱାରା ବିଭାଜ୍ୟ ହୁଏ। ହେଲେ 10 ଆମେ ଯେତେ ବି ଗୁଣିବା, ତ ତାର ଗୁଣ ଫଳଟି ଆସିବ, ସେ ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ ହବ। ତ ଦେଖିଲେ ଆମେ ଏଇ ପର୍ସନଟି ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ ହଉଛି। ସୋ ଆମର ଲାଷ୍ଟ ବଞ୍ଚିଲା ଏ। ଯଦି ଏ ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ ହେଇଯାଏ, ଦେନ୍ ଆମେ କହିବା the whole number will divide by this number. So ଦେଖିଲେ, ଯଦି ଲାଷ୍ଟ ଡିଜିଟ୍ ଆମର ଥାନ୍ତା 2, 4, 6, 8 ବା 0 ଥାନ୍ତା, ଦେନ୍ ଏଇ ସମସ୍ତ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହବ। ତ ଆମେ ଦେଖିଲେ କି ଦୁଇ ଦ୍ୱାରା ବିଭାଜିତ ନିୟମକୁ ଆମେ ଦେଖିଲେ। ଏବେ ଆଉ ଯଦି ଆମର ସଂଖ୍ୟା ନେଇକି ଚେକ୍ କରିବା ମଧ୍ୟ ହେଇପାରିବ। ଏବେ ଦେଖିବା ଆମେ 4 ଦ୍ୱାରା ବିଭାଜିତ ରୁଲ କେମିତି ପରୀକ୍ଷା କରିବା। ଯଦି ଆମର ସଂଖ୍ୟାଟି ନେବା, ମନେକର ଆମ ସଂଖ୍ୟାଟି DCBA, ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଆମେ ନେଲେ। ଯଦି ଆମେ ଆକୁ ଚେକ୍ କରିବା, ଏହାର ବିସ୍ତାରିତ ରୂପ ପ୍ରଥମେ ଲେଖିନେବା ଆମେ। ବିସ୍ତାରିତ ରୂପ କଣ ଲେଖିବା? ଡି ହଜାର ସ୍ଥାନରେ ଅଛି, ତ ଲେଖିବା ଡି ଇଣ୍ଟୁ 1000। ସି ଶତକ ସ୍ଥାନରେ ଅଛି, ପ୍ଲସ୍ ସି ଇଣ୍ଟୁ 100 ଏବଂ ବି ଦଶ ସ୍ଥାନରେ ଅଛି, ଲେଖିବା ବି ଇଣ୍ଟୁ 10 ଏବଂ ଏ ଏକ ସ୍ଥାନରେ ଅଛି, ଲେଖିବା ଏ। ଓକେ, ତ ଏଠି ଆମେ ଦେଖିଲେ, ଫାର୍ଷ୍ଟ ଚେକ୍ କରିବା ଏଇ ଯୋଉ ହଜାର ସଂଖ୍ୟାଟି। ଏବେ ଆମେ ଚେକ୍ କରୁଛନ୍ତି ଚାରି ଡିଭିଜିବିଲିଟି ରୁଲ। ଯଦି ହଜାର ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ହଜାରରେ ଆମେ ଯେତେ ବି ଗୁଣିବା, ସେ ମଧ୍ୟ ଯୋଉ ଗୁଣ ଫଳଟି ମଧ୍ୟ ଚାରି ଦ୍ୱାରା ବିଭାଜ୍ୟ ହବ। ତ ଆମେ ଦେଖିଲେ ଏଇ ପର୍ସନଟି ଆମର ଚାରି ଦ୍ୱାରା ବିଭାଜ୍ୟ ହଉଛି। ସେଭଳି ଏଠି ଦେଖିଲେ ଆମେ 100 ସି, ତ ଯଦି 100 ଯଦି ଚାରି ଦ୍ୱାରା ବିଭାଜ୍ୟ ହଉଛି, ଦେନ୍ 100 ଆମେ ଯେତେ ବି ଗୁଣିବା ଏବଂ ତାର ଗୁଣନ ଫଳଟି ମଧ୍ୟ ଆମର ଚାରି ଦ୍ୱାରା ବିଭାଜ୍ୟ ହବ। ତ ଆମେ ଦେଖିଲେ ଏଇ ପର୍ସନଟି ମଧ୍ୟ ଆମର ଚାରି ଦ୍ୱାରା ବିଭାଜ୍ୟ ହଉଛି। ପୁଣି ଏଠି ଆମେ ଦେଖିଲେ ଆମର ରହିଲା କଣ ରିମେନିଂ ପୋର୍ସନ ନା ଦଶକ ପାର୍ଟଟି ଆଉ ଏକକ ପାର୍ଟଟି ରହିଲା। ତ ଆମେ ଦେଖିଲେ ଯଦି ଏଠି ଆମେ 4 ରଖିବା, 4 ଇଣ୍ଟୁ 10 40, ତ ଚାରି ଦ୍ୱାରା ବିଭାଜ୍ୟ ହଉଛି। କିନ୍ତୁ ଯଦି ଏଠି ଆମେ 5 ରଖିଥାନ୍ତେ, ତାହେଲେ 5 ଦଶା 50, 50 ଚାରି ଦ୍ୱାରା ବିଭାଜ୍ୟ ହଉ ନାହିଁ। ସୋ ଆମେ ଦେଖିଲେ କି ଯଦି ଏଟା ଡିପେଣ୍ଡ କରେ ଡିଜିଟ୍ ଉପରେ, ଯଦି ଲାଷ୍ଟ ଡିଜିଟ୍ ଚାରି ଦ୍ୱାରା ବିଭାଜ୍ୟ ହୋଇଯାଏ, ତାହେଲେ ୟା ପଛରେ ଯେତେ ଅଙ୍କ ଥାଉ ନା କାହିଁକି, ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର ଚାରି ଦ୍ୱାରା ବିଭାଜ୍ୟ ହେବ ବୋଲି ଆମେ କହିପାରିବା। ଚାଲନ୍ତୁ ଦେଖିବା ଏବେ। ଏବେ ଦେଖିବା ଆମେ କି ଆମର ହେଇଗଲା କଣ, ଦୁଇ ବିଭାଜିତ ରୁଲ ଦେଖିଲେ ଆମେ, ଚାରି ବିଭାଜିତ ହେଇଗଲା ଏବଂ ଆଠ ହେଇଗଲା। ଏବେ ଦେଖିବା ଆମେ 3 ଏବଂ 9ର ବିଭାଜ୍ୟତା ରୁଲ। ତ 3 ଆଉ 9 ର ବିଭାଜିତ ରୁଲ ଦେଖିଲେ ଆମେ ଦେଖିବା। ତ ଆମେ କଣ ଜାଣିଛନ୍ତି? ଦେଖିଲେ ଦୁଇ ବିଭାଜିତ ରୁଲ, ଯଦି ଶେଷ one digit, last one digit ଯଦି ଦୁଇ ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ଆମେ କହିପାରିବା ସମ୍ପୂର୍ଣ୍ଣ ନମ୍ବରଟି ଦୁଇ ଦ୍ୱାରା ବିଭାଜ୍ୟ ହେବ। ସେଭଳି ଚାରିର ଯେକୌଣସି ସଂଖ୍ୟାର last two digit ଯଦି ଚାରି ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ଆମେ କହିପାରିବା ସମ୍ପୂର୍ଣ୍ଣ ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ। ସେଭଳି ଆଠ ଆମେ କଣ ଦେଖିଲେ? ଲାଷ୍ଟ ଥ୍ରୀ ଡିଜିଟ୍ ଯଦି ଆଠ ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ଆମେ କହିପାରିବା ସେ କେତେ ବଡ଼ ସଂଖ୍ୟାଟି ହେଇଥାଉ ନା କାହିଁକି, ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆଠ ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ସୋ ଆମେ ଦେଖିବା ଏବେ 3 ଏବଂ 9ର ବିଭାଜିତ ରୁଲ। ତ କଣ କହୁଛି ନା ଆମେ ଜାଣିଛେ କି ସମ୍ ଅଫ the number, ଯେକୌଣସି ସଂଖ୍ୟା ଗୋଟେ ନେଲେ କି 582, ଏଇ ଯୋଉ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ଆମେ କିଭଳି ଚେକ୍ କରିବା? ଯଦି ୟାର ଏ ନମ୍ବରର ସମ୍, ସମ୍ ମାନେ କଣ? ତିନି ସଂଖ୍ୟା ମିଶେଇଦେବା, ଆଡ୍ କରିବା, 5 8 13, 2 15, 15। ଏଇ ଯୋଉ ସଂଖ୍ୟାଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ଆମେ କହିପାରିବା ଏଇ ଟୋଟାଲ ହୋଲ ନମ୍ବରଟି ଡିଭାଇଡ ବାଇ 3 ବୋଲି ଆମେ କହିପାରିବା। ସେଇଭଳି ଆମେ ଦେଖିଛନ୍ତି, ଯଦି ଗୋଟେ ବଡ଼ ସଂଖ୍ୟା ଥାନ୍ତା ଏଠି, ସପୋଜ କରନ୍ତୁ ନା, ଚାଲନ୍ତୁ ଦେଖିବା 9 ଡିଭିଜିବିଲିଟି ସେମ୍ ଆଗା କ'ଣ ନା ଯେଭଳି ସଂଖ୍ୟା 69325, ଏଇ ସଂଖ୍ୟାଟି ଯଦି 9 ଦ୍ୱାରା ଡିଭିଜିବିଲିଟି କେମିତି ଚେକ୍ କରିବା ନା ଏଇ ସମସ୍ତ ନମ୍ବରର ସମ୍ କରିବା, ମାନେ ଟୋଟାଲ ବାହାର କରିବା, ଆଡ୍ କରିବା ୟାଙ୍କୁ। 6 9 15, 15 5 20, 5 25। ତ ଆମେ ଦେଖିଲେ 25, ଏଇ ଟୋଟାଲ ନମ୍ବରଟି ଯୋଉ ଆସିଲା 25, 9 ଦ୍ୱାରା ବିଭାଜ୍ୟ ନୁହେଁ। ସୋ ଆମେ କହିବା ଏଇ ନମ୍ବରଟି 9 ଦ୍ୱାରା ବିଭାଜ୍ୟ ନୁହଁ। ଚାଲନ୍ତୁ ଦେଖିବା ଆମେ କି ଯଦି ବଡ଼ ସଂଖ୍ୟା ଆସିବ, ଗୋଟେ ବଡ଼ ସଂଖ୍ୟା ଆସିବ ଯେମିତିକି 9 6 3 5 4 2 8। ଏବେ କୁହାଯିବ କି ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ନାଇଁ, ଆମେ ଚେକ୍ କିଭଳି କରିପାରିବା? ଚେକ୍ କରିବା ପାଇଁ ଯିବା, ଦେନ୍ ଆମେ କହିବା କି ଏହାକୁ ଆମେ ଆଡ୍ କରି କରି ଯିବା। ତ ଏକ୍ଜାମରେ ଆମେ ଦେଖୁଥିବେ, କମ୍ପିଟେଟିଭ ଏକ୍ଜାମରେ ସେଠି ଚାରିଟା ଅପସନ୍ ଥାଏ। ଚାରିଟା ଅପସନରୁ ଆମେ ଗୋଟେ ୱାନ୍ ଫାର୍ଷ୍ଟ ଚେକ୍ କରିବା, ଆଡ୍ କରିବା, ଦୁଇଟା, ତିନିଟା, ଚାରିଟା ଆଡ୍ କଲା ବେଳେ ଆମକୁ ଟାଇମ୍ ଲାଗିଥାଏ। ତ ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଚାଲନ୍ତୁ ଗୋଟେ ଟ୍ରିକ୍ କହିବି, ଆମେ କେମିତି ଇଜିଲି ଚେକ୍ କରିପାରିବା। ଫାର୍ଷ୍ଟ ଆମେ ଦେଖିଲେ 9 ତିନିଟା ବିଭାଜ୍ୟ, ୟାକୁ ଲିଭେଇ ଦେବା। 6 ତିନିଟା ବିଭାଜ୍ୟ, ୟାକୁ ବି ଲିଭେଇ ଦେଲେ। 3 ତିନିଟା ବିଭାଜ୍ୟ, ୟାକୁ ବି ଲିଭେଇ ଦେଲେ। ଆଉ ଗୋଟେ 4 ଆଉ 2 6, ଇଏ ମଧ୍ୟ ତିନିଟା ବିଭାଜ୍ୟ ହେଇଯିବ। ଏବେ ରହିଲା ଆମର କିଏ? 8 ଆଉ 5, 8 5 13। ଯଦି 13 ତିନିଟା ବିଭାଜ୍ୟ ହୁଏ, ଦେନ୍ ଆମେ କହିପାରିବା ସମ୍ପୂର୍ଣ୍ଣ ସଂଖ୍ୟାଟି ଯୋଉ ଆମର ଥିଲା ସିଏ 3 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ସୋ ଆପଣ ଦେଖିଲେ କି ଡାଇରେକ୍ଟ ଆମେ ଚେକ୍ କରିପାରିବା ସମ୍ ବାହାର କରିକି। ଆଉ ଯଦି ୟାଠୁ ଇଜି ୱେରେ ଚାହିଁବା, ଦେନ୍ ଆମେ କ'ଣ କରିବା ନା ଏଇଭଳି ଆମେ ଏମିତି ଗୋଟେ ଗୋଟେ ନମ୍ବର କାଟିକି ଆମେ ମଧ୍ୟ ଚେକ୍ କରିପାରିବା। ଚାଲନ୍ତୁ ଏବେ ଦେଖିବା ଆମେ ୟାକୁ ଏକ୍ସପ୍ଲେନେସନ ମେଥଡଟା କିଭଳି ଆମେ ଜାଣିଲେ ଯେ 3ର ବିଭାଜ୍ୟତା ସମ୍ ବାହାର କଲା ପରେ ଡିଭାଇଡ ହେଇପାରିବ ବୋଲିକି। ଏଟା ପ୍ରୁଫ କେମିତି କରିବା ଯେ ସମସ୍ତ ସଂଖ୍ୟାରେ ଏଟା ଆପ୍ଲିକେବଲ ହବ ବୋଲିକି? ସପୋଜ କରନ୍ତୁ ଗୋଟେ ସଂଖ୍ୟା ନେଲି, ଆମର ସଂଖ୍ୟା ଗୋଟେ ନେଲି DCCBA। ଏଇଟା ଆମର ଗୋଟେ ସଂଖ୍ୟା। ଏହାର ବିସ୍ତାରିତ ରୂପ ଲେଖିନେବା ଫାର୍ଷ୍ଟ ଆମେ, ଯେଉଁଭଳି ଆମେ ପ୍ରଥମରେ ଲେଖୁଥିଲେ ବିସ୍ତାରିତ ରୂପ। ତ ଇଏ ଶତକରେ ଅଛି, ତ 100 ସି ଲେଖୁଥିଲେ ଆମେ, 100 C plus 10 B plus A। ତ ୟାକୁ ଆମେ ଏଇଭଳି ଲେଖିପାରିବା କ'ଣ ନା 99 C plus C ଲେଖିପାରିବା, ଏବେ ଲେଖିପାରିବା। ସେଇଭଳି ଆମେ 9 B plus B ମଧ୍ୟ ଲେଖିପାରିବା ଆମେ। ସେଭଳି ଆମେ ପ୍ଲସ୍ ଲାଷ୍ଟ ଏ ମଧ୍ୟ ଲେଖିପାରିବା। ତ ଏଠି ଆମେ ଦେଖିଲେ କ'ଣ କରିବା? ଫାର୍ଷ୍ଟ ଏଇ 9 ସି ଆଉ 9 ବି କୁ ପାଖରେ ଲେଖିନେବା, 99 C plus 9 B। ତାପରେ ଆମେ ଲେଖିପାରିବା CBA plus CB plus A। ତ ଆମେ ଦେଖିଲେ ଏଠି ଯଦି କଟ ଆଜ୍ଞା, कहाँ तक आएगा? यहाँ तक आएगा? हैं? बोलो, कहाँ तक आएगा? मैं काट दूंगा वीडियो।
बस यहीं तक है, यहीं तक ठीक है।
यहाँ तक आएगा?
ठीक है, यहीं तक, जहाँ तक अब लिखा है।
और नीचे नहीं आएगा?
नीचे आ जाएगा, एक लाइन आएगी ज़्यादा से ज़्यादा। साइड में ले लीजिए ना।
स्टॉप कर दो वीडियो थोड़ा। ତ ଆମେ ଦେଖିବା ଏହାର ଏକ୍ସପ୍ଲେନେସନ ମେଥଡଟି କେମିତି ଆମେ ଏକ୍ସପ୍ଲେନ କରିପାରିବା ଯେ ଗୋଟେ ଯେକୌଣସି ସଂଖ୍ୟାର ତାର ସମ୍ ବାହାର କରିବା, ସମଟି 3 ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ଆମେ କହିପାରିବା ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ବୋଲିକି। ଚାଲନ୍ତୁ ଦେଖିବା ଆମେ। ମନେ କରନ୍ତୁ ଆମର ସଂଖ୍ୟାଟି ହେଲା CBA। ଏହାର ଆମେ ବିସ୍ତାରିତ ରୂପ ଲେଖିବା। ବିସ୍ତାରିତ ରୂପ କଣ ହେଇପାରିବ ନା 100 C plus 10 B plus A ଲେଖିପାରିବା ଆମେ, ଲେଖିପାରିବା। ସେଭଳି ଆମେ ୟାକୁ 99 C plus C ମଧ୍ୟ ଲେଖିପାରିବା। 100କୁ, 100 ସି କୁ 99 C plus C ଲେଖିପାରିବା। ସେଭଳି ଆମେ 9 ବି ପ୍ଲସ୍ ବି ମଧ୍ୟ ଲେଖିପାରିବା, 10 ବି ପ୍ଲସ୍ ଆମେ ଏ ଲେଖିପାରିବା। ତ ଆମେ ଦେଖିଲେ ଏବେ କଣ କରିବା ନା 9 ସି ଆଉ 9 ବି କୁ ପାଖକୁ ନେଇଯିବା। 9 C, 99 C plus 9b ଲେଖିଦେଲେ। ଏବେ ଆମର ରହିଲା କ'ଣ? C B and A। ୟାକୁ ଆମେ ପାଖରେ ଲେଖିନେବା, plus C C B plus A। ଆମେ ଦେଖିବା ଏବେ ଏଥିରେ ଆମର କମନ କ'ଣ ଯାଉଛି? 9 କମନ ବାହାରୁଛି, ତ 9 କମନ ନେଇଗଲେ ଆମେ 11 ସି ହବ ପ୍ଲସ୍ ବି ହବ। ଏଇଭଳି ଆମେ ଏଠି ଲେଖିଦେଲେ କ'ଣ ଆମ ନା C plus B plus A। ତ ଆମେ ଦେଖିଲେ ଏଠି କ'ଣ ନା ଏଠି ଆମର ସଂଖ୍ୟାଟି ପାଇଲେ ଆମେ 9 ଗୁଣନ ଆମର ଏଇ ସଂଖ୍ୟାଟି ଯାହା ବି ହଉ, ଏଠି 1 ଆସୁ, 2 ଆସୁ, 10 ଆସୁ, 1000 ଆସୁ, ଯାହା ବି ଆସୁ, ତାହେଲେ ଯଦି ଏଇ ଯୋଉ 9 ସଂଖ୍ୟାଟି, ଏଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହୁଏ, ଯଦି ଏ 9 ସଂଖ୍ୟାଟି, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ 9ରେ ଆମେ ଯେତେ ବି ଗୁଣିକି ତାର ଯୋଉ ଗୁଣଫଳ ଆସିବ ବା 9ର ଯେତେ ବି ଗୁଣିତକ ସମସ୍ତ 3 ଦ୍ୱାରା ବିଭାଜ୍ୟ ହେବେ। ତ ଆମେ ଦେଖିଲେ ଏଇ ପର୍ସନଟି 3 ଦ୍ୱାରା ବିଭାଜ୍ୟ ହଉଛି। ଆଉ ଯଦି ଆମେ ଦେଖିବା ଏଇ ପର୍ସନଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଯାଏ, ତ ଆମେ କହିପାରିବା ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ। ତ ଆମେ ଦେଖିଲେ କି ଏଠି ଆମକୁ ସେଇ ଯୋଉ ରୁଲଟି ଆମେ ଦେଖୁଥିଲେ କି ଯେକୌଣସି ସଂଖ୍ୟାର ତାର ନମ୍ବର ଗୁଡ଼ିକୁ ଆମେ ସମ୍ କାଢିବା, ଆଡ୍ କରିନେବା ଏବଂ ଯୋଉ ସମଷ୍ଟି ବାହାରିବ ସେ ସମଟିକୁ ଯଦି ଆମେ 3 ବିଭାଜ୍ୟ କରିବା, ବିଭାଜ୍ୟ ହଉଛି, ଦେନ୍ ଆମେ କହିପାରିବା ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ବିଭାଜ୍ୟ ହେଉଛି ବୋଲି। ତ ଏଠି ଆମେ ପ୍ରୁଫ୍ ପାଇଲେ। ଦେଖନ୍ତୁ, ଏଇ ଯୋଉ କୌଣସି ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ, ସେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଆମେ ଆଡ୍ କରିନେଉଛେ C B A C B A, ଯେତେବେଳେ ଆମେ ଆଡ୍ କରିନେବା, ଯଦି ଏଇ ଆର୍ ସମଟି 3 ଦ୍ୱାରା ବିଭାଜ୍ୟ ହେଇଯାଏ, ଦେନ୍ ଆମେ କହିପାରିବା ସମ୍ପୂର୍ଣ୍ଣ ସଂଖ୍ୟାଟି ଆମେ ଯୋଉ ନେଇଥିବା ସେ 3 ଦ୍ୱାରା ବିଭାଜ୍ୟ ହବ ବୋଲି। ଚାଲନ୍ତୁ ୟାକୁ ଆମେ ଏମ୍ପ୍ଲୟ କରିକି ଦେଖିନେବା ଥରେ। ଏଇ ସଂଖ୍ୟାଟିକୁ 5 8 2କୁ ଇମ୍ପ୍ଲିମେଣ୍ଟ କରିନେବା। ଆମ ସଂଖ୍ୟାଟି ଯଦି ସି ବି ଏ ବଦଳରେ 5 8 2 ହେଇଥାନ୍ତା, ଦେନ୍ ଏ ସଂଖ୍ୟାଟି 3 ବିଭାଜନ ଆମେ ଚେକ୍ କରିବା। ତ ଆମେ ବିସ୍ତାରିତ ରୂପ ଲେଖିନେବା first 5 into 100 plus 8 into 10 plus 2 ଏଭଳି ଲେଖିଦେଲେ ଆମେ। ପୁଣି ଦେଖିବା କ'ଣ ନା 5 into 99 plus 1 ଲେଖିପାରିବା ଆମେ, ଲେଖିପାରିବା। ସେଭଳି ଆମେ 8 into 9 plus 1 ଲେଖିପାରିବା, ଆମେ ଅବଭିୟସଲି ଲେଖିପାରିବା, ପ୍ଲସ୍ ଆମେ 2 2 ଲେଖିଦେଲେ। ତ ଏଇଠି ଆମେ କ'ଣ କରିବା, ୟାକୁ ଆମେ ମଲ୍ଟିପ୍ଲାଏ କରିବା ନା 5 into 99 ମଲ୍ଟିପ୍ଲାଏ କରିଦେଲେ ପ୍ଲସ୍ 5 1 5 5 ଲେଖିଦେଲେ। ସେଇଭଳି ପ୍ଲସ୍ କୁ ପ୍ଲସ୍ ଲେଖିଦେଲେ ଆମେ 8କୁ 9 ସହିତ ମଲ୍ଟିପ୍ଲାଏ କରିବା, 8 ଇଣ୍ଟୁ 9 ଲେଖିଦେଲେ। ସେଇଭଳି 8 1 ପ୍ଲସ୍ 8 ଲେଖିଲେ ପ୍ଲସ୍ 2। ତ ଏଭଳି ଆମେ ଦେଖିଲେ। ତ ଆମେ କ'ଣ କରିବା, ଏଠି ଏଇ ପର୍ସନଟିକୁ ପାଖରେ ଲେଖିନେବା ନା 5 ଇଣ୍ଟୁ 99। ଦେଖନ୍ତୁ ମୁଁ ଏଠି ମଲ୍ଟିପ୍ଲାଏ କରୁନି କାହିଁକିନା ଏଇଟା କମ୍ପ୍ଲିକେଟ୍ ହେଇଯିବ, ତାକୁ ଆମେ ଏମିତି ଫର୍ମ ରଖିନେବା ଫାର୍ଷ୍ଟ ନା ପ୍ଲସ୍ 8 ଇଣ୍ଟୁ 9। ଏବେ ଆମର ବାକି ରହିଲା କ'ଣ ଏଇଠି ଏଇଟା ଏଇଟା, ତ ସେ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ଲେଖିନେବା 5 ପ୍ଲସ୍ 8 ପ୍ଲସ୍ 2। ତ ଆମେ ଦେଖିଲେ ଏବେ କ'ଣ କରିବା ନା ଦେଖନ୍ତୁ ଏଇ ଯୋଉ ସଂଖ୍ୟା ଅଛି ଏଠି, ଏଥିରେ କମନ କ'ଣ ବାହାରୁଛି ନା ଆମେ ଏଠି କମନ ଏଠି ବି 9, ଏଠି ବି 9 ଅଛି, 9 ବାହାରି ପାରିବ। 9 କମନ ବାହାର କରିଦେଲେ 5 ଇଣ୍ଟୁ 11 ପ୍ଲସ୍ 8 ଇଣ୍ଟୁ 1 ଲେଖିଦେଲେ, କାରଣ ଆମେ କମନ ବାହାର କଲେ 9 11 99 ହେଉଛି ନା। ତ ସେଭଳି ଆମେ ଦେଖିଲେ ପ୍ଲସ୍ ଆମର ସଂଖ୍ୟା ଲିମିଟ ଲେଖିଦେଲେ 5 ପ୍ଲସ୍ 8 ପ୍ଲସ୍ 2। ତ ଆମେ ଦେଖିଲେ ଏଇ ଯୋଉ ସଂଖ୍ୟା 9, 9ଟି 3 ଦ୍ୱାରା ବିଭାଜ୍ୟ ହେଉଛି। ତ 9ରେ ଆମେ ଯେତେ ବି ଗୁଣିବା ତାର ଯୋଉ ଗୁଣଫଳ ଆସିବ ବା ଆମେ କହିପାରିବା 9ର ସମସ୍ତ ଗୁଣିତକ 3 ଦ୍ୱାରା ବିଭାଜ୍ୟ ହବ। ତ ଏଇ ନମ୍ବରଟି 3 ଦ୍ୱାରା ବିଭାଜ୍ୟ ହେଉଛି। ଏବେ ଚେକ୍ କରିବା ଆମେ ଏଇ ପର୍ସନଟି ମିଶିଲା ପରେ ଯଦି 3 ବିଭାଜ୍ୟ ହେଇଯାଏ, ଦେନ୍ ଆମେ କହିପାରିବା ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ବୋଲି। ଚାଲନ୍ତୁ ଆଡ୍ କରିବା, 5 8 13, 13 2 15। ଦେଖିଲେ ଆମେ ଏଇ ଯୋଉ 15 3 ଦ୍ୱାରା ବିଭାଜ୍ୟ ହେଉଛି। ସୋ ଆମେ କହିପାରିଲେ କି ଟୋଟାଲ ନମ୍ବରଟି 3 ଦ୍ୱାରା ବିଭାଜ୍ୟ ହେବ। Hope things are clear. ଚାଲନ୍ତୁ ଦେଖିବା ଆଉ ଗୋଟେ ରୁଲ।
ଆମର ହେଇଗଲା 3 ବିଭାଜିତ ରୁଲ ଏବଂ 9 ବିଭାଜିତ ରୁଲ ଦେଖିଦେଲେ ଆମେ। କ'ଣ ନା 3 ବିଭାଜିତ ରୁଲ କହିଲା କି sum of the number, sum of the number, ଏବଂ 9 ର ବି ରୁଲ କ'ଣ କହିଲା ନା sum of the number, sum of the number। ଏବେ ଦେଖିବା ଆମେ 6ର ବିଭାଜିତ ରୁଲ। 6ର ବିଭାଜିତ ରୁଲ, 6ର ବିଭାଜିତ ରୁଲ କ'ଣ ଅଛି ନା ଯଦି 6ର ବିଭାଜିତ ରୁଲ ଦେଖିବାକୁ ଗଲେ ଆମେ କ'ଣ ନା 2ର ଏଇଟା କାହାର କମ୍ବିନେସନ ନା 2 ଆଉ 3ର ମଲ୍ଟିପ୍ଲାଏ 6 ଆସୁଛି। ତ ଆମେ ଦେଖିଲେ ଯଦି ଗୋଟେ ସଂଖ୍ୟା, ଯେକୌଣସି ଗୋଟେ ସଂଖ୍ୟା ନେଇଛି 5 3 2 4, ଏଇ ସଂଖ୍ୟାଟି ଆମେ ଚେକ୍ କରିବା 6 ଦ୍ୱାରା ଡିଭିଜିବଲ ବା ନାହିଁ। ତ ଆମେ କ'ଣ କରିବା? ଯଦି ଏ ସଂଖ୍ୟାଟି 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବେ, ଦେନ୍ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବେ। 2 ଦ୍ୱାରା ବିଭାଜିତ ରୁଲ ଆମେ କ'ଣ ଦେଖିଥିଲେ ନା ଯେକୌଣସି ସଂଖ୍ୟାର last digit, last one digit ଯଦି 2 ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ଆମେ କହିପାରିବା ସେ 2 ଦ୍ୱାରା ବିଭାଜ୍ୟ ବୋଲିକି। ତ ଚାଲନ୍ତୁ ଏଇଟା ଦେଖିବା ଆମେ, ଲାଷ୍ଟ ଡିଜିଟ୍ 2 ଦ୍ୱାରା ବିଭାଜ୍ୟ। ହଁ, ଏଠି ଲାଷ୍ଟ ଡିଜିଟ୍ ଆମର 4 ଅଛି, ଯୋଉଟା 2 ଦ୍ୱାରା ବିଭାଜ୍ୟ। ହଁ, ଦେଖିଲେ ଲାଷ୍ଟ ଡିଜିଟ୍ 2 ଦ୍ୱାରା ବିଭାଜ୍ୟ ହେଉଛି। ଏବେ ଚେକ୍ କରିବା 3 ବିଭାଜିତ ରୁଲ କ'ଣ କହୁଥିଲା ନା sum of the number, sum of the number check କରିବା। 5 3 8 9 10, 10 4 14। ହେଲେ ସମ୍ ଅଫ the number 14, 14 3 divide ନୁହଁ। 14 ଯଦି ଆମେ 3 ଡିଭାଇଡ୍ କରିବା, ଦେନ୍ କମ୍ପ୍ଲିଟଲି ଡିଭାଇଡ୍ ହଉ ନାହିଁ। ସୋ ଆମେ ଦେଖିଲେ 3 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ୍ ହଉ ନାହିଁ। So we can say that the whole number is not divided by 6। ଚାଲନ୍ତୁ ଦେଖିବା, ଏବେ ଦେଖିବା ଆମେ ଅନ୍ୟ ଏକ ରୁଲଟି। ତ ଆମେ ଦେଖିଲେ 6 ବିଭାଜିତ ରୁଲ କ'ଣ କହିଛି ନା 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବ, ଦେନ୍ ଆମେ କହିପାରିବା 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଏବେ ଦେଖିବା ଆମେ ବାକି ରହିଲା କ'ଣ 5ର ବିଭାଜିତ ରୁଲ, 5 ବିଭାଜିତ ରୁଲ ଦେଖିବା ଆମେ ଯେତେବେଳେ। ଦେଖନ୍ତୁ, ଯଦି ଆମେ ଗୋଟେ 5 ବିଭାଜିତ ରୁଲ ଦେଖିବା ଆମେ, ତ ଗୋଟେ ସଂଖ୍ୟା ନେଲି ମନେକର CBA, ୟାକୁ ଆମେ ବିସ୍ତାରିତ ରୂପ ଲେଖିବା କ'ଣ ନା 100 C plus 10 B plus A। ତ ଆମେ ଏଠି ଦେଖିଲେ କି ଏ ଯୋଉ 100 ଅଛି ଆମର 5 ବିଭାଜ୍ୟ ହେଉଛି, ତ 100 ଆମେ ଯେତେ ବି ଗୁଣିବା ତାର ଗୁଣଫଳଟି ଯୋଉ ଆସିବ ବା 100ର ଯେତେ ବି ଗୁଣିତକ କ'ଣ ହବ? 5 ଦ୍ୱାରା ବିଭାଜ୍ୟ ହବ। ତ ଆମେ ଜାଣିଲେ ଏଇ ପର୍ସନଟି ଆମର 5 ବିଭାଜ୍ୟ ହେଉଛି। ଏବେ ଏଇଟା ଚେକ୍ କରିବା, 10 ବି, 10 ମଧ୍ୟ 5 ବିଭାଜ୍ୟ ହେଉଛି। ହେଲେ 10ରେ ଯେତେ ବି ଗୁଣିବା ତାର ଯୋଉ ଗୁଣିତକଟି ଆସିବ ସେ ମଧ୍ୟ 5 ବିଭାଜ୍ୟ ହବ। ତ ଆମେ ଦେଖିଲେ ଏଇ ପାର୍ଟ ମଧ୍ୟ 10 5 ବିଭାଜ୍ୟ ହେଉଛି। ସୋ ଆମର ଏଠି ବଞ୍ଚିଲା କ'ଣ ନା ଲାଷ୍ଟ ଡିଜିଟ୍। ଲାଷ୍ଟ ଡିଜିଟ୍ 5 ଦ୍ୱାରା ଡିଭାଇଡ୍ ହେଇଯାଏ, ଦେନ୍ ଆମେ କହିପାରିବା ଯେ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି, ଯୋଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମେ ନେଇଛେ, ଇଏ 5 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ୍ ହବ। ତ ଆମେ ଦେଖିଲେ କି ଲାଷ୍ଟ ଡିଜିଟ୍ କ'ଣ ହେଇପାରେ, ଲାଷ୍ଟ ଡିଜିଟ୍ କ'ଣ ହେଇପାରେ। ଆମେ ଯଦି ଦେଖିବା 5 ସମସ୍ତ ଗୁଣିତକ 5, 10, 15, 20, 25। ତ ଆମେ ଦେଖିଲେ କି ସମସ୍ତ 5ର ଗୁଣିତକରେ ସମସ୍ତ ୟୁନିଟ୍ ପ୍ଲେସ୍ ଦେଖନ୍ତୁ, ୟୁନିଟ୍ ପ୍ଲେସ୍ରେ 5 ଥାଏ ବା 0, 5 0 5 0, ଏଭଳି 5 0 5 0। ତ ଆମେ ଦେଖିଲେ କି ୟୁନିଟ୍ ପ୍ଲେସ୍ରେ 5 ବା 0 ଆସିବ, 5 ବା 0 ଆସିବ। ତ ଆମେ ଦେଖିଲେ ଯେକୌଣସି ସଂଖ୍ୟାର ୟୁନିଟ୍ ପ୍ଲେସ୍ ଯଦି 5 ବା 0 ଥାଏ, ଦେନ୍ ଟୋଟାଲ ନମ୍ବରଟି, the whole number will divide by 5 ବୋଲି ଆମେ କହିପାରିବା। ଫର ଏକ୍ଜାମ୍ପଲ, ଯଦି ମୁଁ ଯେକୌଣସି ସଂଖ୍ୟା ଗୋଟେ ନେଇଯିବି, ଦେଖନ୍ତୁ, ସେ ୟୁନିଟ୍ ପ୍ଲେସ୍ରେ ମୁଁ 5 ରଖିବି ବା 0 ରଖିବି, ତାହା ପଛରେ ଯେଉଁ କୌଣସି ସଂଖ୍ୟା ରହୁଛି ନା କାହିଁକି, 6 7, ମନେ ଲେଖି ଦେଉଛି 8 9 ଏବଂ 9 3 2। ତ ମୁଁ କହିପାରିବି ଏଇ ୟୁନିଟ୍ ପ୍ଲେସ୍ଟି 5 ଅଛି, ଏ ସଂଖ୍ୟାର ୟୁନିଟ୍ ପ୍ଲେସ୍ଟି 0 ଅଛି। ତ ଦୁଇଟି ଯାକ ସଂଖ୍ୟା 5 ଦ୍ୱାରା ଡିଭାଇଡ୍ ହେବେ। କାହିଁକି? ଏଠି ଆମେ ହରଣ କରିବା ବସିଲେନି ଗୋଟେ ଗୋଟେ, ଆମେ ଡାଇରେକ୍ଟ ଚେକ୍ କରିଦେଲେ କି ଲାଷ୍ଟ ଡିଜିଟ୍ 5 ଅଛି ଏବଂ 0 ଅଛି, ତ ଦୁଇଟି ଯାକ ନମ୍ବର 5 ଦ୍ୱାରା ଡିଭାଇଡ୍ ବୋଲି ଆମେ କହିପାରିବା। ଚାଲନ୍ତୁ ଦେଖିବା ଆମେ ଆଉ ଗୋଟେ ରୁଲଟି। ତ ଆମେ ଦେଖିଲେ 5 ର ବିଭାଜିତ ରୁଲ କ'ଣ ଅଛି ନା ଲାଷ୍ଟ ଡିଜିଟ୍ ଯଦି 5 ବା 0 ଥିବ, ଲାଷ୍ଟ ଡିଜିଟ୍ ଯଦି 5 ବା 0 ଥାଏ, ଦେନ୍ ସେ ହୋଲ୍ ନମ୍ବରଟି 5 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ଏବେ ଦେଖିବା ଆମେ 7, 11 ଆଉ 13 ବିଭାଜ୍ୟତା ରୁଲ। 7, 11 ଆଉ 13 ବିଭାଜିତ ରୁଲ ଆମେ କେମିତି ଚେକ୍ କରିବା? ଚାଲନ୍ତୁ ଦେଖିବା। ଯଦି ଗୋଟେ ସଂଖ୍ୟା ନେଲି 7, 11 ଆଉ 13, ର ଆମେ ବିଭାଜିତ ରୁଲ ଦେଖିବା, କମ୍ବାଇନ୍ ରୁଲ ଗୋଟେ ଦେଖିବା, ଦେନ୍ ଆମେ ସେପାରେଟଲି ମଧ୍ୟ ଦେଖିବା। ଗୋଟେ ସଂଖ୍ୟା ନେଲି 5 6 4 3 2 5, ଗୋଟେ ସଂଖ୍ୟା ନେଲି। ଓକେ, ଏଇ ସଂଖ୍ୟାଟି ଚେକ୍ କରିବା ଆମେ 7 ଦ୍ୱାରା ଡିଭାଇଡ ହେଉଛି ନା ନାହିଁ ଜାଣିପାରିବା, 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଚେକ୍ କରିପାରିବା ଏବଂ 13 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ମଧ୍ୟ ଆମେ ଚେକ୍ କରିପାରିବା। ଚାଲନ୍ତୁ ଦେଖିବା କ'ଣ କରିବା। 3 3 ପେୟାରରେ ଆମେ ଆକୁ ଡିଭାଇଡ କରିନେବା। ଫାଷ୍ଟ କରିନେଲେ, ଦେନ୍ ୟାକୁ ଆମେ ଆଡ୍ କରିଦେବା। 6 4 10 5 15 15। ଏଠି କ'ଣ ହେଲା? 3 2 5 5 10 10। ୟାର ଡିଫରେନ୍ସ କରିନେବା। ଡିଫରେନ୍ସ କେତେ ହେଲା? ତ 15 10 ଗଲା 5। ତ ଆମେ ଦେଖିଲେ ଏଇ ଯୋଉ 5 ଆସିଲା, ଯଦି ଏ 5ଟି 7 ଦ୍ୱାରା ବିଭାଜ୍ୟ କି ନାହିଁ? So we can say that this number is not divisible by 7, not divisible by 7, okay. ଏବଂ ଯଦି ଏଇ ସଂଖ୍ୟାଟି ଯୋଉ ଡିଫରେନ୍ସଟି 11 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା, ଦେନ୍ ଆମେ କହିପାରିଥାନ୍ତେ କି ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ବୋଲିକି। ବା ଯଦି ସେ 13 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା, ଦେନ୍ ଆମେ କହିପାରିଥାନ୍ତେ କି ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିଥାନ୍ତେ। ଯଦି ଆମେ ଏଇଟାକୁ ଚେଞ୍ଜ କରିଦେବା ସଂଖ୍ୟାଟିକୁ, ଏବେ ଦେଖନ୍ତୁ, ଆମେ ସମ୍ ବାହାର କରିବା। 5 6 4 10 15, 5 3 8। ଏହାର ଡିଫରେନ୍ସ ବାହାର କରିବା। 15 8 ହେଲା 7। ତ ଯୋଉ ଡିଫରେନ୍ସଟି ଆସିଲା, ଏଇ ଡିଫରେନ୍ସଟି କାହା ଦ୍ୱାରା ବିଭାଜ୍ୟ ହେଉଛି? ଦେଖନ୍ତୁ, 7 ଦ୍ୱାରା ବିଭାଜ୍ୟ ହେଉଛି। ତ ଆମେ କହିପାରିବା ଏଇ ଯୋଉ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। କୋଉ ସଂଖ୍ୟାଟି? ଯଦି ଇଏ ବିଭାଜ୍ୟ ହେଉଛି, ଦେନ୍ ଇଏ ମଧ୍ୟ 7 ଦ୍ୱାରା କମ୍ପ୍ଲିଟଲି ବିଭାଜ୍ୟ ହେବ। ଆପଣ ଚାହିଁଲେ କାଲକୁଲେଟର ମଧ୍ୟ ଚେକ୍ କରନ୍ତୁ। ସେଭଳି ଯେକୌଣସି ସଂଖ୍ୟାକୁ ଆମେ ଚେକ୍ କରିପାରିବା ଏଇଭଳି ଭାବରେ। ଆଉ ଯଦି ଏଠି 6ଟି ଡିଜିଟ୍ ନଥାଏ କି 5 ଡିଜିଟ୍ ଥାଏ, ଏଇ ଡିଜିଟ୍ଟି ନଥାଏ, ଦେନ୍ ଆମେ କ'ଣ କରିବା? ଦେନ୍ ଆମେ ଏଠି 0 ଲେଖିଦେବା, 0 ଲେଖିଦେବା। ଦେନ୍ 3 3 ପେୟାର ଆମେ ୟାକୁ କରିନେବା। ଚାଲନ୍ତୁ ଦେଖିବା, ଯଦି 11ର ଖାଲି ସ୍ପେଶାଲ 11 ମଧ୍ୟ ଡିଭିଜନ ରୁଲ୍ ଅଛି କ'ଣ, ତାକୁ ଦେଖିନେବା। ଏଟା କମ୍ବାଇନ୍ ରୁଲଟା, ଏଟା ଡିଫରେନ୍ସ ବା first 3 digit 3 digit underline କରିଦିଅନ୍ତୁ, ଦେନ୍ ୟାର ସମ୍ କରିଦିଅନ୍ତୁ, ଏଠି ଲେଖନ୍ତୁ, ୟାର ସମ୍ କରିକି ଏଠି ଲେଖନ୍ତୁ। ପୁଣି ଏ ଦୁଇ ଜଣଙ୍କର ଡିଫରେନ୍ସ ବାହାର କରନ୍ତୁ। ଡିଫରେନ୍ସଟି ଯଦି ଏଇ ତିନୋଟି ସଂଖ୍ୟାରୁ ଯେକୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ସେ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା ଏବଂ ନା ଯଦି ନ ହୁଏ, ଦେନ୍ ଆମେ ନାହିଁ ବୋଲି କହିପାରିବା। ଏବେ ଦେଖିବା ଆମେ 11ର ସ୍ପେଶାଲ ଡିଭିଜନ ରୁଲ ଦେଖିବା। ଗୋଟେ ଯଦି ଗୋଟେ ସଂଖ୍ୟା ନେଲି 6 3 9 5 4 2, ଏ ସଂଖ୍ୟାଟି ଯଦି ଆମେ ଦେଖିବା 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ, ଏଟା ଅଲଗା ରୁଲ। ଏଇଟା ଏ ରୁଲରେ କ'ଣ ହେଉଛି ନା ତିନୋଟି ସଂଖ୍ୟାକୁ ଆମେ ଚେକ୍ କରିପାରିବା ଗୋଟେ ହିଁ ରୁଲରେ। ଏବେ ଦେଖିବା ଏଇଟା କେବଳ 11 ପାଇଁ, 11 ପାଇଁ, specially for 11 division rule check କରିବା। ଯଦି ଆମେ ଏଠି ଆମେ ଦେଖିବା କ'ଣ ନା ଅଡ୍ ନମ୍ବର ଆଉ ଇଭେନ୍ ନମ୍ବରକୁ କାଉଣ୍ଟ କରିକି ଲେସ୍ କରିବା। କ'ଣ? ଅଡ୍ ନମ୍ବର ଗୋଟିଏ ସଂଖ୍ୟା, ୟାକୁ ୟାକୁ ପୁଣି ଗୋଟେ ଛାଡ଼ିକି ଏଠି ଆଡ୍ କରିନେବା। 3 5 8, 8 2 10। ପୁଣି ଏ ୟାକୁ ଆ ସହିତ, ୟାକୁ ଆ ସହିତ ଆଡ୍ କରିବା। 6 3 9, 9 4 13। ଏଇ ଦୁଇ ଜଣଙ୍କର ଡିଫରେନ୍ସ ବାହାର କରିବା। ଡିଫରେନ୍ସ କେତେ ଆସିବ? 3। ଦେଖିଲେ ଆମେ 3 11 ଦ୍ୱାରା ବିଭାଜ୍ୟ କି ନୁହଁ। ତ ଆମେ ଜାଣିପାରିବା ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହଁ। ଯଦି ଆମର ଆନ୍ସରଟି 0 ଆସିଥାନ୍ତା ବା 11 ଆସିଥାନ୍ତା, ଦେନ୍ ଆମେ କହିପାରିଥାନ୍ତେ କି ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ବୋଲି। ଏଠୁ ୟାକୁ ଆମେ ଏଇଭଳି ଅଡ୍ ଇଭେନ୍ ନମ୍ବରରେ କାଉଣ୍ଟ କରି ଲେଖିପାରିବା। ଆଉ ଗୋଟେ ମେଥଡ଼ ମୁଁ କହିବି, ସେଟା ମଧ୍ୟ ବହୁତ ଇଜି ରହିବ। କିଭଳି ଚେକ୍ କରିବେ ଦେଖନ୍ତୁ। ଦୁଇ ଦୁଇଟି ପେୟାର କରିଦିଅନ୍ତୁ, ଦୁଇ ଦୁଇଟି ପେୟାର କରିଦିଅନ୍ତୁ। ୟାର ଡିଫରେନ୍ସ କେତେ? 4 2 ଗଲା 2। ୟାର ଡିଫରେନ୍ସ କେତେ? 9 5 ଗଲା 4। ୟାର ଡିଫରେନ୍ସ କେତେ? 6 3 ଗଲା 3। ୟାକୁ ଆମେ ଆଡ୍ କରିଦେବା। 4 3 7 8 9। 8 ଆସିଲା କେତେ? 9। ଯଦି ଏ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ଆମେ କହିପାରିବା the whole number divide by 11 ବୋଲି ଆମେ କହିପାରିବା। ବା ଯଦି ଏ ଯୋଉ ଆନ୍ସରଟି ଆସିବ 0 ବା 11 ଆସିବ, ଯଦି 0 ବା 11 ଆସିବ, ଦେନ୍ ତାହେଲେ ହିଁ ଆମେ କହିପାରିବା ଯେ 11 ଦ୍ୱାରା ବିଭାଜ୍ୟ ବୋଲି। କିନ୍ତୁ ଦେଖନ୍ତୁ, ଆମର ଆନ୍ସର କ'ଣ ଆସିଛି? 9 ଆସିଛି। ସୋ ଆମେ କହିପାରିବା ଏଇଟା 11 ଦ୍ୱାରା ବିଭାଜ୍ୟ ନୁହଁ ବୋଲି। ସୋ ହୋପ୍ କି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ସମସ୍ତ ଡାଉଟ୍ ବି କ୍ଲିୟର ହେଇସାରିଥିବ। ଏଇଭଳି ମଜାଦାର ଟ୍ରିକ୍ସ ସହିତ ସମସ୍ତ ଚାପ୍ଟରକୁ ଆମେ ଯଦି ଇଜି ୱେରେ ବୁଝିବା, ଦେନ୍ ମ୍ୟାଥ୍ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିବ ଏବଂ ଏକ୍ଜାମରେ ମଧ୍ୟ ହେଲ୍ପ ସପୋର୍ଟ କରିବ। Thank you for watching this video. Have a nice day. Bye.